ଭାରତ ବନ୍ଦ ସମ୍ପର୍କିତ ଖବରକୁ ଆସିବା। ଜିଏସଟି ସରଳୀକରଣ ଏବଂ ଖାଦ୍ୟପେୟ ଉପରୁ ଜିଏସଟି ହ୍ରାସ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମହାସଂଘ। ଏହାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁଛି। ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। କେଉଁଠି ରାସ୍ତାଘାଟ ବନ୍ଦ କରାଯିବ ନାହିଁ କି କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଥିଲେ ମଧ୍ୟ ରାସ୍ତାରେ ଗାଡ଼ି ଚଳାଚଳ ଅନ୍ୟ ଦିନ ଅପେକ୍ଷା କମ୍ ରହିଛି। ବସ୍ ଚଳାଚଳ ମଧ୍ୟ କମ୍ ରହିଛି। ସେପଟେ ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବନ୍ଦର ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ପୁରୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଦୋକାନ ବଜାର ସକାଳୁ ବନ୍ଦ ରହିଛି ଏବଂ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ବନ୍ଦ ରହିବ। ଏହି 12 ଘଣ୍ଟିଆ ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ବନ୍ଦ ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ବନ୍ଦର ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସକାଳୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଏହି ବନ୍ଦର ପ୍ରଭାବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। 12 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ତରଫରୁ, ଯେଉଁଥିରେ କି ରାଜ୍ୟ ବ୍ୟବସାୟୀ ମହାସଂଘ ମଧ୍ୟ ସାମିଲ ହୋଇଛି। ତେବେ ପୁରୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି ଏବଂ ଅତ୍ୟାବଶ୍ୟକୀୟ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି, ଯେଉଁଠିକି ଦୋକାନ ବଜାର ସକାଳଠୁ ବନ୍ଦ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି କ'ଣ ଅନୁଭୂତ ହେଉଛି ପୁରୀରେ?
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ବନ୍ଦର ପ୍ରଭାବ ପଡ଼ିଛି। ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି ଏବଂ ଦେଖୁଥିବେ କି ସମସ୍ତ ଦୋକାନ ବଜାର ପୁରୀ ସହରରେ ବନ୍ଦ କରାଯାଇଛି ଏବଂ ଏଥିରେ ବିଶେଷ ଭାବରେ ତାଙ୍କର ଯେଉଁ ଦାବି ରହିଛି କି ଜିଏସଟି ହେଉ ବା ବିଭିନ୍ନ ପ୍ରତିବାଦ ଆଜି ବନ୍ଦ ଦେଇଛନ୍ତି। ତେଣୁ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି, କିନ୍ତୁ ସ୍ୱାଭାବିକ ଭାବେ ଗାଡ଼ି ଚଳାଚଳ ରହିଛି ଏବଂ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବେ ଏହି ବନ୍ଦରେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ ଦେଖୁଥିବେ କି ଆମ ସହିତ ମଧ୍ୟ ବ୍ୟବସାୟୀ ଅନୁଷ୍ଠାନ ମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁଭଳି ଭାବେ ଆଜି ବନ୍ଦର ଡାକରା ଦିଆଯାଇଛି ଏବଂ ଯେଭଳି କ'ଣ କ'ଣ ଦାବି ରଖାଯାଇଛି ଏବଂ କିଭଳି ଭାବେ ଜନସମର୍ଥନ ମିଳିଛି?
ମୁଁ ଜିତେନ୍ଦ୍ର ପଟ୍ଟନାୟକ, ପୁରୀ ଡିଷ୍ଟ୍ରିବ୍ୟୁଟର ଟ୍ରେଡର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ସର୍ବଭାରତୀୟ ବ୍ୟବସାୟୀ ସଂଘ କେଟ୍ର ଆହ୍ୱାନ କ୍ରମେ ଆଜି ସାରା ଭାରତର ବ୍ୟବସାୟୀମାନେ ନିଜ ନିଜ ଦୋକାନ ବଜାର ବନ୍ଦ ରଖିଛନ୍ତି। ଏହା ହେଉଛି ଏକ ଭାରତର ଇତିହାସ ସୃଷ୍ଟି କରିବ ବ୍ୟବସାୟୀଙ୍କ ପାଇଁ ଯେ ଆଜି ନିଜ ନିଜର ସମ୍ମାନ ଓ ସ୍ୱାଭିମାନ ପାଇଁ ସେମାନେ ବନ୍ଦ କରିଛନ୍ତି। ସରକାରଙ୍କର ଯେଉଁ ଜଟିଳ ରଖିଛନ୍ତି ଆମର ଜିଏସଟିକୁ, ତାକୁ ସରଳୀକରଣ କରାଯାଉ ଏବଂ ମୁଖ୍ୟତଃ ଯେ ଯେତେବେଳେ ଜିଏସଟିର କରାଯାଉଛି, ମିଟିଂ ବୈଠକ କରାଯାଉଛି, ସେଠିକି ବ୍ୟବସାୟୀମାନଙ୍କର ଯିଏ ପ୍ରତିନିଧି କରୁଛନ୍ତି ସର୍ବଭାରତୀୟ ସ୍ତରରେ, ତାଙ୍କୁ ଡକାଯାଉ। ସେଠାକୁ ଡକାଯିବା ଫଳରେ ସେମାନେ ପ୍ରାକ୍ଟିକାଲ କହିପାରିବେ, ବାସ୍ତବ କହିପାରିବେ ଯେ ଜଟିଳତାଟା କେଉଁଠି ରହିଛି। ଏହାର ନିଶ୍ଚିତ ଭାବରେ ସରଳୀକରଣ ହୋଇପାରିବ। ତେଣୁ ଆମର ଯେହେତୁ ସରକାର ଆମର, ପ୍ରଧାନମନ୍ତ୍ରୀ ଆମର, ଏ ବ୍ୟବସାୟୀ ପ୍ରତିନିଧିଙ୍କୁ ସେ ନିହାତି ଡାକିବା ଦରକାର ଏବଂ ଏହାର ସରଳୀକରଣ ହୋଇପାରିବ।
ଯଦି କହିବା, ଗୋଟିଏ ମାର୍କେଟରେ ଯେଉଁ ପ୍ରାଇସ୍ ରହୁଛି, ଅନଲାଇନରେ କମ୍ ରହୁଛି, ଯାହାଫଳରେ ଆପଣମାନଙ୍କ ବ୍ୟବସାୟରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଅନଲାଇନ୍ ବିଜନେସ୍ ଯୋଗା ଅନଲାଇନ୍ ଯେଉଁ ବିଜନେସ୍ ବଢ଼ିଛି ଆଜି ଦିନରେ, ଯାହାଫଳରେ ଯେଉଁ ଛୋଟ ବ୍ୟବସାୟୀମାନେ ଏହାର ବେଶୀ କ୍ଷତି ସହୁଛନ୍ତି ଏବଂ ଏମିତି ସମୟ ଆସିବ ଛୋଟ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ବାଧ୍ୟ ହେବେ। ତେଣୁ ଏହା ପ୍ରତି ସରକାର ଗୁରୁତ୍ୱ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଜିଏସଟିର ଯେଉଁ ସରଳୀକରଣ ରହିଛି ତାକୁ ମଧ୍ୟ ସରଳୀକରଣ କରାଯାଉ ଏବଂ ଯେଉଁ ଫୁଡ୍ ସେଫ୍ଟି ଲାଇସେନ୍ସ ଉପରେ ବହୁତ ଜଟିଳ କରାଯାଇଛି, ତାକୁ ମଧ୍ୟ କିଛି ଆଇନିକି କୋହଳ କରାଯାଉ। ସେଥିପାଇଁ ଆଜି ଆମେ ସାରା ଭାରତର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଛୁ। ସମସ୍ତେ ଏଥିରେ ଆମେ ସାମିଲ ହେଇଛୁ।
ଯଦି କହିବା ଯେ ଖୁଚୁରା ବ୍ୟବସାୟୀ ମାନେ କେତେ ପ୍ରଭାବିତ ହେବେ ଏଇ ଯୋଉ ଜିଏସଟି ବା ସରକାରଙ୍କ ବିଭିନ୍ନ ପଦ?
ପ୍ରଭାବିତ ତ ଖୁଚୁରା ବ୍ୟବସାୟୀ ତ ପ୍ରଭାବିତ ହେଉଛନ୍ତି। ଯେହେତୁ ଆମେ ଜିଏସଟିଟା ଏତେ ଅସୁବିଧାରେ ପଡ଼ିକି ପକାଇ ଦେଉଛୁ ବ୍ୟବସାୟୀମାନଙ୍କୁ, ବ୍ୟବସାୟୀମାନେ ବ୍ୟବସାୟ କରିବାକୁ, ଖୁଚୁରା ବ୍ୟବସାୟୀମାନେ ଜିଏସଟି ନେବା ପାଇଁ ବି ଚାହୁଁନାହାନ୍ତି। ଏତେ କଷ୍ଟ, ସରଳୀକରଣ କରିବା ପାଇଁ ଆମେ ତାଙ୍କୁ ସେ ଆହ୍ୱାନ କରୁଛୁ ଆଜି।
ଜିଏସଟି ଯୋଗୁଁ ଦରଦାମ ମଧ୍ୟ ବଢିଯାଉଛି ପ୍ରଡକ୍ଟ ମାନଙ୍କର।
ହଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ଚାହିଁଥିଲା ସେଇ ଅନୁସାରେ ହେଉନି ନା, ସେଥିପାଇଁ ଦରଦାମ ବଢ଼ୁଛି। ସେଇଟାକୁ କଣ୍ଟ୍ରୋଲକୁ ଆସିବା ଦରକାର।
କେତେ ମାତ୍ରାରେ ସରକାର ଏହା ଉପରେ ପ୍ରଭାବ ପଡ଼ିବ ଭାବୁଛନ୍ତି ବନ୍ଦ ଡାକରା?
ନିଶ୍ଚୟ ସକ୍ସେସ୍ ହେବ, ଯେହେତୁ ଭାରତ ସମସ୍ତେ ସ୍ୱାଗତ କରୁଛନ୍ତି, ଏଇଟା ନିଶ୍ଚୟ ସକ୍ସେସ୍ ହେବା ଦରକାର, ହେବା ବି ଦରକାର, ଆଉ ହେବ ନିଶ୍ଚୟ।
ନିଶ୍ଚିତ ଆପଣ ଶୁଣୁଥିଲେ କି ଇଏ ହେଉଛି ପୁରୀର ବ୍ୟବସାୟୀମାନେ, ଯେଉଁମାନେ କି ଆଜି ବନ୍ଦ ଡାକରା କରିଛନ୍ତି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସ୍ୱତଃପ୍ରବୃତ୍ତରେ ପୁରୀର ବଡ଼ଦାଣ୍ଡ ଆରମ୍ଭ କରି ବିଭିନ୍ନ ଗଳିକନ୍ଦିରେ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ ନିଶ୍ଚିତ ଭାବେ ସେ ଆଶା କରିଛନ୍ତି କି ସରକାରଙ୍କ ଉପରେ ଏହି ପ୍ରଭାବ ଯେଉଁ ବନ୍ଦ ଡାକରା ନିହାତି ଚାପ ସୃଷ୍ଟି କରିବ ଏବଂ ମୋଟାମୋଟି ଭାବେ ଯେଉଁ ଏମାନଙ୍କର ଅନୁରୋଧ ରହିଛି, ଦାବି ରହିଛି, ଦାବିକି ସରକାର ମାନିବେ, ଯାହାଫଳରେ ଏଇ ଯେଉଁ ଦରଦାମ ବଢ଼ୁଛି, ଜିଏସଟିକୁ ଯେଉଁଭଳିଆ ସରଳୀକରଣ କରିବା ପାଇଁ ଦାବି କରୁଛନ୍ତି, ଦେଖାଯାଉ ଏହାକୁ ନେଇକି ସରକାର କେତେ ଦୂର ଏ ବ୍ୟବସାୟ ପ୍ରତିଷ୍ଠାନ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବେ ତାଙ୍କର ନିଷ୍ପତ୍ତିରେ କିଛି ମଧ୍ୟ ସୃଷ୍ଟି ପରିବର୍ତ୍ତନ କରୁଛନ୍ତି।
ତା ଉପରେ ବର୍ତ୍ତମାନ ନଜର ରହିବ। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି, କିନ୍ତୁ ଏହି 12 ଘଣ୍ଟିଆ ବନ୍ଦ ପାଳନରେ ବର୍ତ୍ତମାନ ରାଜ୍ୟ ବ୍ୟବସାୟୀ ମହାସଂଘ ମଧ୍ୟ ସାମିଲ ହୋଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି, ଯେଉଁ ସବୁ ଦାବି ଉପସ୍ଥାପନ କରାଯାଉଛି ସରକାରଙ୍କ ନିକଟରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସେପଟେ ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ମହାସଂଘ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦରେ ଜିଲ୍ଲାର ମୋତିଗଞ୍ଜ ବ୍ୟବସାୟୀ ସଂଘ, ନୂଆବଜାର ବ୍ୟବସାୟ ସଂଘ ଭଳି ପ୍ରମୁଖ ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି। ବାଲେଶ୍ୱର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ହେଲେ ଶିକ୍ଷାନୁଷ୍ଠାନ ଖୋଲା ରହିଥିବା ବେଳେ ଗମନାଗମନ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ଭାରତ ବନ୍ଦକୁ ସମର୍ଥନ କରିଛି ବ୍ରହ୍ମପୁର ବ୍ୟବସାୟୀ ସଂଗଠନ ଏବଂ ଚାମ୍ବର ଅଫ୍ କମର୍ସ। ଗତ 2 ଦିନ ହେଲା ବ୍ୟବସାୟୀ ସଂଘ ପକ୍ଷରୁ ଲୋକଙ୍କୁ ସଫଳ ଏହି ବନ୍ଦ ପାଳନକୁ ସଫଳ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ଆଜି ସେହି ଅନୁସାରେ ବ୍ରହ୍ମପୁର ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବାଣିଜ୍ୟିକ ରାଜଧାନୀ କଟକରେ ବି ବନ୍ଦର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। କଟକ ଛତ୍ରବଜାର, ମାଲଗୋଦାମ, ବାଦାମବାଡ଼ି, ବକ୍ସିବଜାର ସମେତ ସହରର ଅନ୍ୟ ସମସ୍ତ ସ୍ଥାନରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାର ଅନ୍ୟ ସ୍ଥାନରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ସେପରି ପୁରୀରେ ମଧ୍ୟ ବଜାର ବନ୍ଦ ରହିଛି। ଅନୁଗୁଳରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କ୍ୟାଟ୍ ଅନୁଗୁଳ ଜିଲ୍ଲା ଶାଖାର ସଭାପତି ଆର୍ କେ ଶୁକ୍ଳା ଏବଂ ଅଧ୍ୟକ୍ଷ ଜିତେନ୍ଦ୍ର ଗୁପ୍ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବ୍ୟବସାୟୀ ଗାନ୍ଧୀ ମାର୍ଗଠାରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ।
ଜିଏସଟି ସରଳୀକରଣ ଦାବି ନେଇକି ଯେଉଁ ସର୍ବଭାରତୀୟ ବ୍ୟବସାୟୀ ସଂଘ ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ସେଥିରେ ସମର୍ଥନ କରାଯାଇଛି ଏବଂ ଆଜି ଅନୁଗୁଳରେ ମଧ୍ୟ ଦେଖିବାକୁ ମିଳିଛି ସମସ୍ତ ଦୋକାନ ବଜାର ବନ୍ଦ ହୋଇଛି। ଅନୁଗୁଳ ଜିଲ୍ଲା କ୍ୟାଟ୍ ସଂଗଠନ ତରଫରୁ ସମସ୍ତ ବ୍ୟବସାୟୀମାନେ, ସମସ୍ତ ସଦସ୍ୟମାନେ ଏକାଠି ହେଇକି ସେମାନେ ବୁଲି ବୁଲିକି ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ ସେ ଦିଗରେ ମଧ୍ୟ ସେମାନେ ଯତ୍ନବାନ ହେଉଛନ୍ତି। ଆମ ପାଖରେ ଏଇ ସଂଗଠନର ଅନେକ ସଦସ୍ୟ ଅଛନ୍ତି। ତ ଆଜି ଆମେ ଦେଖିବା ଯେ ଆପଣମାନେ ଭାରତର ଯେଉଁ ବନ୍ଦ, ବ୍ୟବସାୟ ବନ୍ଦ ଡାକରା ଦେଇଛନ୍ତି, ତାର କ'ଣ ଉଦ୍ଦେଶ୍ୟ ଅଛି, କ'ଣ କାରଣ?
ଗୋଟିଏ ମାତ୍ର କାରଣ, ଯେଉଁ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ 2017 ମସିହାରେ ଜିଏସଟି ଲାଗୁ ହୋଇଥିଲା। ୟା ଭିତରେ 4 ବର୍ଷ ମଧ୍ୟରେ 950ରୁ ଅଧିକ ଆମେଣ୍ଡମେଣ୍ଟ ହେଲାଣି, ଯେଉଁଟାକି ଆମ ହିତରେ ହେବା କଥା, କିନ୍ତୁ ଏଇଟା ବହୁତ ଜଟିଳ ହୋଇଯାଇଛି। ତା ବିରୋଧରେ ଆମେ ସରଳୀକରଣ ପାଇଁ ପୁରା ଦେଶ ବେପାରୀ ସଂଘ ଏକତା ହେଇ ଆଜି କ୍ୟାଟ୍ ତରଫରୁ ଭାରତରେ ଆହ୍ୱାନ କରାଯାଇଛି।
ଆମେ ମେନଲି କହୁଛୁ ଯେ ଯେଉଁଟା ସରକାର କହୁଥିଲେ ଜିଏସଟିକୁ ଆମେ ସରଳୀକରଣ କରିବୁ, କିନ୍ତୁ ଆମେ ବର୍ତ୍ତମାନ ଯେମିତି ଲାଗୁଛି ଆମର ମାକ୍ସିମମ୍ ସମୟ ଜିଏସଟିର ରିଟର୍ଣ୍ଣରେ ଇଏରେ ତାକୁ କିଛି ଭୁଲ ହେଲେ ଆମକୁ ସୁଧାରିବାକୁ ବି ଆମକୁ ସିଏର ଆଡ଼ଭାଇସ୍ ନେଲେ ବି ସିଏ ବି ବୁଝିପାରୁନାହାନ୍ତି। ତେଣୁ ସିଏ ମାନେ ଯଦି ବୁଝିପାରୁନାହାନ୍ତି, ଆମେ ସାଧାରଣ ବ୍ୟବସାୟୀ କ'ଣ ବୁଝିପାରିବୁ? ତେଣୁ ଏଟାକୁ ଯେତେ ସରଳୀକରଣ ହେବ, ଯେତେ ସୁବିଧାରେ ଆମକୁ ସରକାର ଇଏ କରିବ, ବେଟର ହେବ।
Our request is from them to just ସରଳୀକରଣ କରନ୍ତୁ and we are supporting all. From day one when the VAT was abolished and we the person, we the traders help him out anything, we have what now conducted so many seminars for our purpose ki that how to implement this GST.
କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରୁଛୁ। ଯାତାୟାତ, ରାଜପଥ, କୌଣସି ପ୍ରକାର ଟ୍ରେନ୍, ହସ୍ପିଟାଲ, ଏଇ ଟାଇପ୍ର କୌଣସି ଜିନିଷକୁ ଆମେ ବନ୍ଦ କରୁନାହୁଁ। ଆମେ କେବଳ ଗୋଟେ ନ୍ୟାଯ୍ୟ ଦାବିରେ ଅଛୁ ଯେ ଜିଏସଟି ଯେତେବେଳକୁ ସରକାର ଲାଗୁ କଲେ, ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ। ସେ ଗୋଟେ ବର୍ଷ ମଝିରେ ମଧ୍ୟ ସେଇଟା ଲାଗୁ କରାଗଲା ଏବଂ ବ୍ୟବସାୟୀମାନେ ତାକୁ ଆକ୍ସେପ୍ଟ କଲେ, କାରଣ ସେ ଗୋଟିଏ ପ୍ରକାର ଟ୍ୟାକ୍ସ ଲାଗୁ କରିବେ ସାରା ଭାରତରେ, ଏହା କହି କରିଥିଲେ।
କାଳକ୍ରମେ ଏହା ଏତେ ଜଟିଳ ହୋଇଗଲାଣି ଯେ ଆମେ ବ୍ୟବସାୟ କରିବା ପରିବର୍ତ୍ତେ କେବଳ ପେପର ୱାର୍କରେ ସକାଳୁ ରାତି ହେଇଯାଉଛି।
ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଜିଏସ୍ଟିକୁ ସରଳୀକରଣ କରନ୍ତୁ, ଯାହାଫଳରେ ସବୁକିଛି ସହଜ ଏବଂ ସୁବିଧାରେ ହୋଇପାରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ।